ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭିଷେକ ମିଶ୍ର, ଅଭିଷେକ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଏଇଟା ଦେଖିପାରୁଥିବେ, ଯେଉଁ ମୋତେ ପୁଲିର ତ ଆଉଟ୍ ଅଫ୍ ଷ୍ଟକ୍ ହେଇଥିଲା, ମୁଁ ଅର୍ଡ଼ର କରିନଥିଲି। ତାଙ୍କ ଭିତରୁ କିନ୍ତୁ ଡେଲିଭରି ମୁଁ ତାପରେ ବି ଦୁଇଟା ତିନିଟା ପିକଅପ୍ ଆସିଥିଲା, ନେବା ପାଇଁ କେହି ଆସୁନଥିଲେ। ତାପରେ ମୋତେ ଦିନେ OTP ମାଗିବା ପାଇଁ ଗଲେ, ମୁଁ ଯେତେବେଳେ OTP ନଦେନି, ତାପରେ ବାଧ୍ୟ ହେଇକି ମୋତେ ସେମାନେ ମୋ ରିଟର୍ନ ଗୁଡ଼ା ଫେରେଇଲେ।
पहले ही फैसला कर ले, ये 50 शेड्स ऑफ बकचोदी मुझे समझ में नहीं आ रही है।
ଏଗୁଡ଼ା ଦେଖିପାରୁଥିବେ, ସବୁ ରିଟର୍ନ ଯେଉଁ ପୁଲି ଆସିଥିଲା।
हमारे यहाँ ऐसा ही होता है।
11ଟା 12ଟା, କାରଣ ଏଗୁଡ଼ାକ କରି ରିଟର୍ନ କେତେଟା ଅଛି। ଏଗୁଡ଼ାକ ସବୁ କ୍ଲେମ୍ କରିବା। ଧନି ଯେ ଡେଲିଭରି ଅଛି, ଏଟାକୁ ଆମେ ଫଟୋ ଉଠେଇକି କ୍ଲେମ୍ ବି କରିବା।
পাগল হয়ে পদ্ম পাতায় বসে ছেলের সাথে কেমন পিরিত করে মরে রে পিরিত।
ଏତେ ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ୱେଗିଂ ସ୍କେଲ୍ ଦେଖିପାରୁଥିବେ, ଏଟା ବି ସେ କୋରିୟର ରିଟର୍ନ ହେଇକି ରିଟର୍ନ ଆସିଛି। ଆଉ ଏଗୁଡ଼ା ବି ଦେଖନ୍ତୁ, ଏଗୁଡ଼ା ସବୁ ପ୍ରାୟତଃ କୋରିୟର ରିଟର୍ନ ଅଛି। ଏଟା ବି କୋରିୟର ରିଟର୍ନ ଅଛି। କେବଳ ଗୋଟେ, ଦୁଇଟା, ଏଠି ଗୋଟେ ତିନିଟା, ତିନିଟା, ଏଠି ଗୋଟେ ଚାରିଟା, ପାଞ୍ଚଟା ପାଖାପାଖି ଯାହା ମୋତେ କଷ୍ଟମର ରିଟର୍ନ ଅଛି। ଏତିକକୁ ଆମେ କ୍ଲେମ୍ କରିବା, ଛଅଟା। ଆଉ ଏଠି ଦେଖିପାରୁଥିବେ, ଏଗୁଡ଼ାକ ସବୁ ହେଉଛି କୋରିୟର ରିଟର୍ନ। ଯେତିକ ଛଅଟା ହେଇଛି, ଏଗୁଡ଼ାକର ଆମକୁ ପଇସା ପଡ଼ିବ। ଆଉ ଯେଉଁ ପୁଲି ଗୁଡ଼ାକ ମୁଁ ଆଉଟ୍ ଅଫ୍ ଷ୍ଟକ୍ ରଖିଥିଲି, ତାକୁ ବି ଦେଖିବା କାଢ଼ିବା ପାଇଁ ଟ୍ରାଏ କରିବା ଆଉ କିଛି। ତ ସେଟା ମୁଁ ଆଗକୁ ଦେଖେଇବି। ତ ଏବେ ମୁଁ ଯେଉଁ ଆମାଜନରେ ମୋର ଫ୍ରି ଏଡ଼୍ କ୍ରେଡ଼ିଟ୍ ହେଇଥିଲା, ସେଥିରେ ଏଡ଼୍ ଚଲେଇଥିଲି। ବାକି ଯେଉଁ ୱେଗିଂ ସ୍କେଲ୍ ଥିଲା, ସେଟା ଆଉଟ୍ ଅଫ୍ ଷ୍ଟକ୍ କରିଦେଇଥିଲି। ତା ବାଦେ ମୋତେ ଯେଉଁ ଏଡ଼୍ ଚଲେଇଥିଲି, ସେଥିପାଇଁ ମୋତେ ଅର୍ଡ଼ର ରିସିଭ୍ ହେଇଛି। ଯେଉଁ ଘଷି କହିଥିଲି, ଏବେ ସେଇଟା ଦେଖିପାରୁଥିବେ, ଏ ଘଷି ମୋତେ ଆଜି ଏହାକୁ ପ୍ୟାକିଂ କରିବା ପାଇଁ ଦେବା ପାଇଁ ପଡ଼ିବ। ତ ଏହା ପାଇଁ ଆଉ ଇଏ ନାହିଁ, ଆମର ପ୍ୟାକେଜିଂ ମ୍ୟାଟେରିଆଲ ମଗେଇ ନାହିଁ। ଯେଉଁ ବକ୍ସ ଗୁଡ଼ାକ ଥାଏ ଆମ କତିରେ, ଏବେ ତାକୁ ହିଁ କାଟିକି ଭଲ ଭାବରେ ଆମେ ଏହାକୁ ପ୍ୟାକ୍ କରିବା। ତାପରେ ଏହା ଲେବୁଲ୍ କାଢ଼ିକି ଏହାକୁ ରଖିବା, ନେବା ପାଇଁ ସ୍କେଡ୍ୟୁଲ୍ କରିବା। ତ ଏଇଟାକୁ ଏବେ ପ୍ୟାକିଂ କରିବା ପାଇଁ ଆମେ ଏହାକୁ ପ୍ୟାକିଂ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଏଇଟାକୁ ଆମେ ଖୋଲିଦେବା, ଯେଉଁ ଜରି ଗୁଡ଼ା ଅଛି ଏଗୁଡ଼ା ଖୋଲି ଦେଇ ସାରିଲା ପରେ ତାକୁ ଭଲ ଭାବରେ କଭର୍ କରିକି ଓଲଟି ଦେବା, କାରଣ ଏଇଟା ଅଲଗା ପ୍ୟାକେଜିଂର ବକ୍ସ, ସେଇଥିପାଇଁ ଆମେ ଏଇଟା ଡାଇରେକ୍ଟ ତ ଦେଇପାରିବାନି। ଆଉ ଅଳ୍ପ ଅଛି। ଖୋଲି ଦେଇ ସାରିଲା ପରେ ଏଇ ଯେଉଁ ତିନିଟା ଘଷି ଅଛି, ଏଇ ତିନିଟା ଘଷି ମୋର ପଡ଼ୁଛି ପାଖାପାଖି 60 ଟଙ୍କା ଅଛି। ସେନ GST ବି କଟିବ। ଆଉ ସିପିଂଟା ମୁଁ ତାଙ୍କ ଆଡ଼ୁ ରଖିଛି। ଘଷିଟା ବି ଦେଖୁଥିବେ, ଟିକେ ବଡ଼ ସାଇଜ୍ର ଅଛି। ଆଉ ମୁଁ ଆମାଜନ ଆଟା ବାଲା ରଖିଥିନି, 180 ଟଙ୍କା ବାଲା, ସେଟା ମୋର ଆଭେଲେବୁଲ୍ ଦେଖାଉନାହିଁ। ସେଥିରେ ମେ ବି କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଦେଖୁନା। ତ ଏବେ ଚାଲନ୍ତୁ, ଏଇ ତିନିଟାକୁ ଭଲ ଭାବରେ ଆମେ ପ୍ୟାକିଂ କରିଦେବା। ଏଇଟାକୁ ଭଲ ଭାବରେ ଏଇଭଳି ରଖିଦେବା। ରଖିଦେଇ ସାରିଲା ପରେ ଏଇଟା ଅଧିକା ଅଛି, ଏଇଟା ଗୋଟେ, ସେଇଟାକୁ ଆମେ କାଟିଦେବା। ମାନେ ଏଇଟା କାଟିଦେଲେ ତାପରେ ଏଇଟା ଭଲ ଭାବରେ ଏଇଭଳି ମୋଡ଼ିଦେବା। ଚାଲ ଛୁଆ, ସେଠି ଚାଲ, ଚାଲ ବାହାରକୁ ଚାଲ। ନା ପୁନା ଦେଖିବୁ। ତ ଏବେ ଦେଖିପାରୁଥିବେ, ୟାକୁ ମୁଁ ଭଲ ଭାବରେ ଲଗେଇ ଦେଇଛି, ଆମାଜନ ଟ୍ୟାଗ୍ ଲଗେଇ ଦେଇଛି। ଆଉ ଏଟା ଏବେ ଭଲ ରଙ୍ଗ ସାଇଜ୍ ହେଇସାରିଛି। ଏଠି ଆମ ମିଷ୍ଟି ବି ଆସିକି ମୋତେ ଚଲେଇଛି ପ୍ରୋବ୍ଲେମ୍ କରି। ଆଉ ଏହା ଦେଖିପାରୁଥିବେ। ତ ଏବେ ୟାକୁ କେବଳ ସିପିଂ ଲେବୁଲ୍ ଲଗେଇବା ଆଉ ତା ସ୍କେଡ୍ୟୁଲ୍ ହେଇଯିବ। ଆପଣଙ୍କୁ କେମିତି କ'ଣ ସ୍କେଡ୍ୟୁଲ୍ କରାହୁଏ, ସେଟା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଏବେ ଆମ ଆମାଜନ ଡେସ୍କଟପ୍ ସାଇଟ୍ରେ ଅଛି ଲ୍ୟାପଟପ୍ରେ। ତ ଏବେ ଆମେ ଏହା ପ୍ରିଣ୍ଟ ଆଉଟ୍ କରିକି ଏଥିରେ ଲଗେଇବା। ଆଉ ଏଥିରେ ତିନିଟା ଅଛି, କିନ୍ତୁ ପ୍ୟାକେଜିଂଟା ବଢ଼ୁଛି, କାରଣ ଏହା ଯେଉଁ କଭରଟା ଅଛି ମୋଟା ଅଛି। ନେକ୍ସଟ ଟାଇମ୍ ଆମେ ଏହାକୁ ସରୁ କରିବା ପାଇଁ ଟ୍ରାଏ କରିବା। ତ ଏଇଟା ରହିଲା ଆମ ସିପିଂ ଲେବୁଲ୍, ଆମେ ସବୁ ଆଗୁଆ ରେଡ଼ି କରିକି ରଖିଛେ। ତ ଏଇଟାକୁ ଏବେ ଖସେଇଦେବା ଏଇ ଭିତରେ। ଦେଖୁଥିବେ, ସେ ଅଟୋମେଟିକ୍ ଟାଣିନେବ ତାର।
ଅଟୋମେଟିକ୍ ସେ ତାର ସେଟ୍ ହେଇଯିବ। ତାପରେ ଏଠି ଦେଖିପାରୁଥିବେ ଅର୍ଡ଼ର ସେକ୍ସନ୍। ଏଇଠି ଦେଖନ୍ତୁ, ଅର୍ଡ଼ର ସେକ୍ସନ୍ ଗୋଟେ ହେଇଛି ଆମ। ଏଇଟାକୁ ଯିବା। ତାପରେ ଅର୍ଡ଼ର ରିକ୍ୱାୟାର୍ଡ଼ ଅପସନ୍, ଏଠି ଦେଖନ୍ତୁ ଅପସନ୍ ହେଇଛି, କ୍ରିଟିକାଲ ଅପସନ୍ ଅଛି। ତ ଏଟାକୁ କାଟିଦେବା। କାଟି ଦେଇ ସାରିଲା ପରେ ଦେଖନ୍ତୁ, schedule pickup, natural cow dung, use three pieces, ତିନିଟାକୁ 60 ଟଙ୍କା ପାଖାପାଖି ପଡ଼ିବ। ଦେଖନ୍ତୁ, 67, ଏଇନ GST ବି କାଟିବ। ତାପରେ ସ୍କେଡ୍ୟୁଲ୍ ପିକଅପ୍କୁ ଯିବା। ସ୍କେଡ୍ୟୁଲ୍ ପିକଅପ୍କୁ ଗଲା ପରେ ଦେଖନ୍ତୁ, ଏଠି ଆମକୁ ଟିକେ କମେଇ ଦେବା ପାଇଁ ପଡ଼ିବ, 190। ଏଟାକୁ ଆମକୁ କମେଇ ଦେବା ପାଇଁ ପଡ଼ିବ ସିପିଂ ଚାର୍ଜ ପାଇଁ। ଆଉ ଲେନ୍ଥ ବି ଆମକୁ ଏଗୁଡ଼ା ସବୁ କମେଇ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଟ୍ୟାକ୍ସେସ୍ 67 ଟଙ୍କା। ଦେଖନ୍ତୁ, ଟୋଟାଲ୍ ଏଷ୍ଟିମେଟେଡ଼ ସିପିଂ ଫି ଦେଖନ୍ତୁ, 64 ଟଙ୍କା ଏଠି ଲେଖା ହେଇଛି। ଆଉ ସ୍କେଡ୍ୟୁଲ୍ ଦେଖନ୍ତୁ, ପିକଅପ୍ 2ଟା 15ରୁ 4:30। ତ ଏଇଟାକୁ ଆମେ ସ୍କେଡ୍ୟୁଲ୍ ପିକଅପ୍କୁ ଯିବା ଏବେ। ସ୍କେଡ୍ୟୁଲ୍ ପିକଅପ୍କୁ ଆସିଲା ପରେ ଏଠି ପ୍ରିଣ୍ଟ ଅପସନ୍ ଆସିବ। ଦେଖନ୍ତୁ, ଏଇଟା ପ୍ରିଣ୍ଟ ଅପସନ୍ ହେଇଛି। ଏଇ ବାରକୋଡ଼ ଯେଉଁ ଚାରିଟା ଅଛି, ଏଇଟାକୁ ହିଁ ସେମାନେ ନେଇକି ଯିବେ। ତ ଏଇଟାକୁ ଆମେ ଏବେ ଡାଉନଲୋଡ଼ ମାରିନେବା। ଡାଉନଲୋଡ଼ ମାରିକି ଏଇଠି ସେଭ୍ କରିନେବା। ସେଭ୍ କରିନେଇ ସାରିଲା ପରେ ଥରେ ତଥାପି ଆମେ ଏହାକୁ କାଢ଼ିବା ପାଇଁ ଟ୍ରାଏ କରିବା। 50 MBର ଏଇଟା ଦେଖିପାରୁଥିବେ ପ୍ରିଣ୍ଟର, କିନ୍ତୁ ଏଇଟା ପ୍ରିଣ୍ଟ ଅଛି, କିନ୍ତୁ ଫୁଲ୍ ବାହାରିବନି। ଦେଖନ୍ତୁ, ଏଇଭଳିଆ ବାହାରି ସାରିଛି। ତ ଏଇଟା ଏବେ ଆମେ ଏହାକୁ ଫୁଲ ଲଗେଇଦେବା। ଏଟାକୁ ଲଗେଇ ସାରିଲା ପରେ ଆମେ ଏଇ ସିପିଂ ଲେବୁଲଟାକୁ ଉଠେଇଦେବା। ସେଇ ସିପିଂ ଲେବୁଲଟାକୁ ଏଇଠି ଲଗେଇଦେବା। ଦେନ୍ ଦେଖିପାରୁଥିବେ, ଏଇ ସିପିଂ ଲେବୁଲଟା ରହିଲା। ଯେତେବେଳେ ଯେଉଁ ଡେଲିଭରି ବୟ ଆଇବ, ଏଇ ଚାରିଟା ବାରକୋଡ଼କୁ ସେମାନେ ନେବେ, ସ୍କାନ୍ କରିକି ନେଇଯିବେ। ଆଉ ଏଇଟା ରହିଲା ଆଡ୍ରେସଟା। ଆଡ୍ରେସଟା ଆମେ ପଛ ପାରେ ଗୋଟେ ଲଗେଇଦେବା। ପଛ ପାରେ ଲଗେଇଦେବା। ତ ଏଇଟା ଆମର ଫାଷ୍ଟ ଅର୍ଡ଼ର ଘସିର ଏଡ୍ ଚଲେଇକି ଆମାଜନ ଆସିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଭିଡ଼ିଓ ମୁଁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିବି। ଆଉ ଯେଉଁ ବାକି ରହିଲା ଆମର ଡେଲିଭରିର କ୍ଲେମ୍ କଥା, ସେଟା ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳିଆ କ୍ଲେମ୍ ହେବ, ଏତେ ସାରା ଯେଉଁ ରିଟର୍ନ ଅଛି ତାକୁ କ'ଣ କରାହେବ, ସେଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣ ସମସ୍ତଙ୍କୁ।